ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସୁଭାଶିଷ ସାହୁଙ୍କ ନିର୍ଦ୍ଦେଶକ୍ରମେ ବିଶ୍ଵ ଜନସଙ୍ଖ୍ୟା ଦିବସ ୨୦୨୨ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ପିତବାସ ଗାହାଣ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମାନସ ନାରାୟଣ ସାହୁ, ଗୋଷ୍ଟି ହିସାବ ରକ୍ଷକ ଜିତେନ୍ଦ୍ର ପାତ୍ର ପ୍ରମୁଖଙ୍କ ସହଯୋଗରେ ଏକ ଅଟୋ ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଶ୍ଵ ଜନସଙ୍ଖ୍ୟା ଦିବସ ଉପରେ ସଙ୍ଗୀତ ବଜାଇ ଡାବୁଗାଁ ସହରର ସମସ୍ତ ଗ୍ରାମ ପରିକ୍ରମା କରି ସଚେତନ ସୃଷ୍ଟି କରାଯାଇଛି। ୨୭/୬/୨୦୨୨ରୁ ଜୁଲାଇ ୧୦ ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଳିତ କରାଯାଇ ଜୁଲାଇ ୧୧ରୁ ୨୪ ପର୍ଯ୍ୟନ୍ତ ବିଶ୍ଵ ଜନସଙ୍ଖ୍ୟା ଦିବସ ନେଇ ଅଟୋରେ ବ୍ୟାପକ ପ୍ରଚାର କରାଯିବା କାର୍ଯ୍ୟକ୍ରମ ଚାଲୁ ରହିଛି। ପରିବାର ନିୟୋଜନ ଏକ ସାମାଜିକ ଦାୟିତ୍ୱ। ପରିବାର ନିୟୋଜନକୁ ଆପଣାନ୍ତୁ, ଉନ୍ନତିର ନୂତନ ଅଧ୍ୟାୟ ଲେଖନ୍ତୁ। ଦାୟିତ୍ୱ ସମ୍ପନ୍ନ ଏକା ସେହି ଦମ୍ପତି, ପରିବାର ନିୟୋଜନ ସିଏ କରନ୍ତି, ଏପରି ଅନେକ ବାଣୀ ପ୍ରଚାର ମାଧ୍ୟମରେ ସଚେତନ କରାଯାଇଛି। ଏତଦ୍ ବ୍ୟତୀତ ଆଜିଠାରୁ କୋଭିଡ୍ ବୁଷ୍ଟର ଡୋଜ୍ ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ବ୍ୟାପକ ସଚେତନ କରାଯାଇ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନସାଧାରଣମାନଙ୍କୁ ଆଜି ବୁଷ୍ଟର ଡୋଜ୍ ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।